ପଟେ ଇଭିଏମ୍ର ସୁରକ୍ଷାକୁ ନେଇ ଦେଶରେ ହୋହାଲା ଚାଲିଥିବା ବେଳେ ଦେଶର ଏକାଧିକ ଷ୍ଟ୍ରଙ୍ଗ ରୁମ୍ ବାହାରେ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟମାନେ ଡେରା ପକାଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଲାଗି ସୁରକ୍ଷାକର୍ମୀ ସଜାଗ ଅଛନ୍ତି। ତଥାପି ଇଭିଏମ୍କୁ ନେଇ ଯେପରି କୌଣସି ଟ୍ୟାମ୍ପରିଂ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ବେଶ୍ ସତର୍କ ହୋଇପଡ଼ିଛନ୍ତି ପ୍ରତ୍ୟେକ ଦଳର ସମର୍ଥକ। ଏପରି ସ୍ଥଳେ ଦଳୀୟ କର୍ମୀଙ୍କୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଯେ ଆଗାମୀ 24 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ତେଣୁ ସତର୍କ ରୁହ ଆଉ ନଜର ରଖ। ଏହାକୁ କେବଳ କଂଗ୍ରେସ ନୁହେଁ, ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ଖୁବ୍ ଭଲ ଭାବରେ ପାଳନ କରୁଛନ୍ତି।
ଦଳୀୟ କର୍ମୀଙ୍କୁ ପ୍ରିୟଙ୍କା ଗାନ୍ଧୀଙ୍କ ବାର୍ତ୍ତା ପରେ କଂଗ୍ରେସ ସମର୍ଥକଙ୍କୁ ନିଜ ବାର୍ତ୍ତା ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ କହିଛନ୍ତି, ଆଗାମୀ 24 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ତେଣୁ ସତର୍କ ରୁହ ଆଉ ନଜର ରଖ। ଏହାକୁ କେବଳ କଂଗ୍ରେସ ନୁହେଁ, ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ଖୁବ୍ ଭଲ ଭାବେ ପାଳନ କରୁଛନ୍ତି। ଗୋଟିଏ ପଟେ ଇଭିଏମ୍ର ସୁରକ୍ଷାକୁ ନେଇ ଦେଶରେ ହୋ ହାଲ୍ଲା ଚାଲିଥିବା ବେଳେ ଦେଶର ଏକାଧିକ ଷ୍ଟ୍ରଙ୍ଗରୁମ୍ ବାହାରେ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟମାନେ ଡେରା ପକାଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଲାଗି ସୁରକ୍ଷାକର୍ମୀ ବେଶ୍ ସଜାଗ ଅଛନ୍ତି। ତଥାପି ଇଭିଏମ୍କୁ ନେଇ ଯେପରି କୌଣସି ଟ୍ୟାମ୍ପରିଂ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ବେଶ୍ ସତର୍କ ହୋଇପଡ଼ିଛନ୍ତି ସମର୍ଥକ। ଭୋପାଳର ଷ୍ଟ୍ରଙ୍ଗରୁମ୍ ବାହାରର ଏପରି କିଛି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ବି ହୋଇଛି।
पूरे देश में चुनाव का माहौल है और आप देख सकते हैं भारतीय जनता पार्टी और कांग्रेस के नेता चुनावी मैदान में उतरे हैं, लड़ाई कर रहे हैं। अभी हम मौजूद हैं पुरानी जेल के स्ट्रांग रूम के बाहर बने हुए यहाँ पर एक कक्ष में, जहाँ पर भारतीय जनता पार्टी और कांग्रेस के जो कार्यकर्ता हैं पिछले 9 दिनों से यहाँ पर जमे हैं और समय बिताने के लिए ये आपस में खाना भी खाते हैं और शतरंज के साथ, कैरम बोर्ड के साथ साथ अंताक्षरी जैसे जो हैं कुछ काम भी करते हैं। तो देखिए आप जो अंताक्षरी का माहौल चल रहा था, हम जानते हैं ये जो अंताक्षरी चल रही थी, क्योंकि एक तरफ तो बीजेपी कांग्रेस मैदान में लड़ रही है, आप लोग यहाँ पर लगातार साथ में बैठकर समय बिताने के लिए काम कर रहे हैं, कैसा लग रहा है?
अच्छा, रिलीफ लेने के लिए ये सुबह 12 बजे से हम लोग बैठे हैं। तो हम लोगों में ऐसी भावना नहीं है कि हम कांग्रेसी हैं या ये बीजेपी वाले हैं, यहाँ बस सद्भाव बना के और एकता से बैठे हैं हम लोग।
खाना भी मिल बांट के खा रहे हैं आप लोग।
देखिए, 13 तारीख से लगातार भारतीय जनता पार्टी के मित्र और कांग्रेस के मित्र, ये गंगा जमनी तहजीब है, ये भोपाल की ताल तलैयों की शहर नगरी है और ये हम कायम, पहले भी कायम थी, आज भी कायम और कल भी कायम रहेगी।
ଉତ୍ତରପ୍ରଦେଶର ମିରଟରେ ହାଇଟେକ୍ ଶୈଳୀରେ ଇଭିଏମ୍ର ଚୌକିଦାର ଚାଲିଛି। ଏଠାରେ ମହାମେଣ୍ଟର ପ୍ରାର୍ଥୀ ହାଜି ୟାକୁବ କୁରେସିଙ୍କର ସମର୍ଥକମାନେ ଟେଣ୍ଟ ପକାଇ ବସିବା ସହ ଷ୍ଟ୍ରଙ୍ଗରୁମ୍ ଉପରେ ସିସିଟିଭି ଜରିଆରେ ନଜର ରଖିଛନ୍ତି। ସିସିଟିଭି ସହିତ ଦୂରବୀକ୍ଷଣ ଧରି ଷ୍ଟ୍ରଙ୍ଗରୁମ୍ ଉପରେ ବି ନଜର ରଖାଯାଉଛି। କେବଳ ମିରଟ ନୁହେଁ, ୟୁପିର ଆମେଥି ଏବଂ ଫିରୋଜାବାଦରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ସୁରକ୍ଷାକର୍ମୀ ସେମାନଙ୍କର ଦାୟିତ୍ୱ ତୁଲାଉଥିବା ବେଳେ ଷ୍ଟ୍ରଙ୍ଗରୁମ୍ ବାହାରେ ଟେଣ୍ଟ ପକାଇ ବସିଛନ୍ତି ସମର୍ଥକ। Bureau report, ନ୍ୟୁଜ୍ 18 ଓଡ଼ିଆ।